ସତ୍ୟବାଦୀରେ ରହିଥିବା ପାଣି ସମସ୍ୟାକୁ ନେଇ ସତ୍ୟବାଦୀ ପଞ୍ଚାୟତ ସମିତି ସଭାଗୃହ ମଧ୍ୟରେ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଗ୍ରାମୀଣ ଜଳ ପରିମଳ ବିଭାଗ ଦ୍ୱାରା କରାଯାଇଥିବା ବସୁଧା ଯୋଜନାକୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଧାୟକ ଶ୍ରୀ ସାମନ୍ତରାୟ ସତ୍ୟବାଦୀର 32 ଓ 33 ନମ୍ବର ଜୋନ୍ରେ ଥିବା 14ଟି ପଞ୍ଚାୟତରେ ପାଣି ସମସ୍ୟାକୁ ନେଇ ତୁରନ୍ତ ପିଇବା ପାଣିର ବ୍ୟବସ୍ଥା କରାଯିବା ନେଇ ଆଲୋଚନା କରିଛନ୍ତି।
ଏଇ ପାଣି ଏଇ ଯେଉଁ ପ୍ରୋଗ୍ରାମ ଉପରେ ଆଜି ଆମର ବ୍ଲକରେ ଗୋଟେ ରିଭ୍ୟୁ ମିଟିଂ ହୋଇଥିଲା। ମାନ୍ୟବର ବିଧାୟକ ସତ୍ୟବାଦୀ ଆଉ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଜେଇ, RWSS, ସମସ୍ତ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିଲେ। ଆଉ ଅତି ଶୀଘ୍ର ଆପଣଙ୍କର ଯେଉଁ ପାଣି କାମ ଚାଲିଛି, ପାଇପ୍ କାମ ଚାଲିଛି, ଡିସେମ୍ବର 1 ସୁଦ୍ଧା, ଡିସେମ୍ବର ଲାଷ୍ଟ ସୁଦ୍ଧା ସମସ୍ତଙ୍କୁ ପାଣି କନେକ୍ସନ୍ ମିଳିଯିବ। ପାଣିର ଅସୁବିଧା କେବେ ରହିବ ନାହିଁ।
ଏଇଟା ଗୋଟେ ବଡ଼ ଖୁସିର କଥା। ଆଜି ମାନ୍ୟବର ବିଧାୟକଙ୍କ ଅଧ୍ୟକ୍ଷତାରେ ଆଜି ଜିଲ୍ଲା ଜଳ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀ, ସତ୍ୟବାଦୀ ପଞ୍ଚାୟତ ସମିତିର ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ, 14 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଆଉ ସମିତି ସଭ୍ୟ, ସଭ୍ୟା, ପ୍ଲସ୍ ଆଉ କିଛି ବୁଦ୍ଧିଜୀବୀ ସତ୍ୟବାଦୀର ମଧ୍ୟ ଥିଲେ। ତାଙ୍କରି ଅଧ୍ୟକ୍ଷତାରେ, ବିଧାୟକଙ୍କ ଅଧ୍ୟକ୍ଷତାରେ ସମୀକ୍ଷା କରାଗଲା। ମୁଖ୍ୟ ଲାଇନ୍ ଗୁଡ଼ିକ ପାଖାପାଖି ସମସ୍ତ ରେଭିନ୍ୟୁ ଗ୍ରାମକୁ ସଂଯୋଗ ହୋଇସାରିଛି। ଖାଲି ଗ୍ରାମ ଭିତରର ମୁଖ୍ୟ ଲାଇନ୍ ଏବଂ ପ୍ରତ୍ୟେକ ଘରର ସଂଯୋଗ ପାଇଁ ପାଇପ୍ ଲାଇନ୍ର ବ୍ୟବସ୍ଥାଟା ଖାଲି ରହିବ। ଏବଂ ତା ସହିତ ବିଧାୟକଙ୍କର ନିର୍ଦ୍ଦେଶ ଅଛି ଏବଂ ଯୋଡ଼ିଏ ପଞ୍ଚାୟତ ଆଉ ମୂଳ ଅଳସା ଆଉ ଶ୍ରୀରାମଚନ୍ଦ୍ରପୁରକୁ ଆଧିରେ ସାମିଲ କରିବା ପାଇଁ ମଧ୍ୟ ଆଜି ମିଟିଂରେ ଫାଇନାଲ୍ ହେଇଛି। ତାଙ୍କୁ ନିର୍ଦ୍ଦେଶ ବି ଦିଆଯାଇଛି ଏବଂ ଯେଉଁ ବନ୍ଧୁମାନେ, ଯେଉଁ ଘରର ମୁଖ୍ୟମାନେ ନେବେ, ସେମାନେ ଯଥାଶୀଘ୍ର ଆଧାର କାର୍ଡ଼ ଗୁଡ଼ିକୁ ଆଣି ପଞ୍ଚାୟତ ଅଫିସରେ ଦାଖଲ କରିବେ ଏବଂ ସେମାନଙ୍କ ଘରକୁ ଗୋଟେ ଲୋକ ପିଛା 70 ଲିଟର ପର୍ ଡେ ପାଣି ଯୋଗାଇ ଦିଆଯିବ। ଯୋଜନା ମାଧ୍ୟମରେ ଆପଣଙ୍କ ଜୟପୁର ପଞ୍ଚାୟତର ସମସ୍ତ ଗାଁ କଭର ହେଉଛି, ତା ଦେହରେ ନିଗିଧି ଅଛି। ସେଥିରେ କିଛି ଅସୁବିଧା ହେବାର ନାହିଁ। ଆମେ ଯଥାଶୀଘ୍ର ସେ କାର୍ଯ୍ୟକ୍ରମ ସଂକଳ୍ପ।
ସତ୍ୟବାଦୀର ପ୍ରାୟ 14ଟି ପଞ୍ଚାୟତ 2 ବର୍ଷ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅର୍ଥ ପ୍ରଦାନ କରିଥିଲେ ପାନୀୟ ଜଳ ପାଇଁ, ତା ଭାର୍ଗବୀ ନଦୀରୁ 14ଟି ପଞ୍ଚାୟତକୁ ପାନୀୟ ଜଳ ଯୋଗାଇ ଦିଆଯିବ ଏବଂ ପ୍ରତ୍ୟେକ ଘରକୁ କନେକ୍ସନ୍ କରାଯିବ। ତେଣୁ ଆଜି ସେଥିପାଇଁ ପୂର୍ଣ୍ଣାଙ୍ଗ ରୂପରେଖ ଦେବା ପାଇଁ ଏକ ବୈଠକ ଡକାଯାଇଥିଲା। 14ଟି ପଞ୍ଚାୟତର ସରପଞ୍ଚ, PS member, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏମାନେ ସମସ୍ତେ ଆଜି ଯୋଗ ଦେଇଥିଲେ ଏବଂ ଏଠି ଆଲୋଚନା ହେଲା ପରେ ଯାହା ଅସମ୍ପୂର୍ଣ୍ଣ କାମ ଆଉ ବାକି ରହିଯାଇଛି, କିଭଳି ଡିସେମ୍ବର ଏଣ୍ଡ ସୁଦ୍ଧା ତାହା ସମ୍ପୂର୍ଣ୍ଣ କରାଯିବ ଏବଂ ଆମେ ଆସନ୍ତା ଜାନୁଆରୀ ମାସରେ ସମସ୍ତ ଭାର୍ଗବୀ ନଦୀର ଯେଉଁ ପ୍ରୋଜେକ୍ଟ ମଞ୍ଜୁର ହେଇଛି, ତାହା କାର୍ଯ୍ୟକାରୀ କରାଯିବ।
ପୁରୀ ଜିଲ୍ଲା ସତ୍ୟବାଦୀରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ସହିତ ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।